ପୂର୍ଣ୍ଣ ବ୍ରହ୍ମ ପରମାତ୍ମାଏ ନମଃ। ଓଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ଆତ୍ମାରୂପେ ସମାଗତମ୍ ପୂର୍ଣ୍ଣ ବ୍ରହ୍ମ ନିରାକାରାୟ ନାମ ବ୍ରହ୍ମେ ସୁଗଚ୍ଛିତମ୍। ସାବିତ୍ରୀ କମଳା ପାର୍ବତୀ ଚ ମାତୃରୂପಂ ମହାଶକ୍ତି। ଅଯୋନିସମ୍ଭୂତମାତାୟେ କୃପାମୟୀ ଭଗବତୀ। ତ୍ରିନାଥ ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏହି ତ୍ରିଦେବ ତ୍ରିନାଥ ଆତ୍ମା ରୂପେ ଶ୍ରୀହରି ପୂର୍ଣ୍ଣ ବ୍ରହ୍ମରେ ସେ ଲୀନ ହେଲେ। ବ୍ରହ୍ମା ମାତୃଗର୍ଭକୁ ଯାଇ ଲୀନ ହେଲେ, ଈଶ୍ୱର ଅନନ୍ତ ଗର୍ଭରେ ଲୀନ ହେଲେ, ସାବିତ୍ରୀ ସଙ୍ଗରେ ମାତୃଗର୍ଭରେ ରହିଲେ ଏବଂ ଲକ୍ଷ୍ମୀ ନାରାୟଣ ପଦକମଳେ ସେବା କଲେ। ପାର୍ବତୀ ଅନନ୍ତ ଗର୍ଭରେ ପ୍ରକୃତି ରୂପିଣୀ ମା ରୂପରେ ସେବା କଲେ। ତେଣୁ ତ୍ରିନାଥ କହୁଛନ୍ତି, ସେଇ ଆତ୍ମା ରୂପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ଆତ୍ମା ରୂପେ ସମାଗତମ। ସେଇ ଦେବଦେବ ମହା ତ୍ରିଦେବ ତ୍ରିନାଥ ସ୍ୱାମୀ ସେ ଆତ୍ମା ରୂପରେ ସମାଗତମ ଏବଂ ନାମ ବ୍ରହ୍ମେ ସ୍ୱଗଚ୍ଛିତମ। ସେ ପୂର୍ଣ୍ଣ ବ୍ରହ୍ମ ରୂପରେ, ପୂର୍ଣ୍ଣ ବ୍ରହ୍ମ ନିରାକାରାୟ, ପୂର୍ଣ୍ଣ ବ୍ରହ୍ମ ନିରାକାର ସ୍ୱରୂପରେ ସେ ନାମ ବ୍ରହ୍ମରେ ଗଚ୍ଛିତ ଅଛନ୍ତି। ତ୍ରିନାଥ ଜ୍ୟୋତି ଆତ୍ମା ହୋଇ ରହିଲେ ପୂର୍ଣ୍ଣ ବ୍ରହ୍ମେ ଯାଇ। ତ୍ରିନାଥ ଜ୍ୟୋତି ଆତ୍ମା ହୋଇ ରହିଲେ ପୂର୍ଣ୍ଣ ବ୍ରହ୍ମେ ଯାଇ। ବ୍ରହ୍ମା ସାବିତ୍ରୀ ମାତୃଗର୍ଭେ ରହିଲେ ହରି ପ୍ରେମ ଭାବେ, ରହିଲେ ହରି ପ୍ରେମ ଭାବେ, ରହିଲେ ହରି ପ୍ରେମ ଭାବେ। ଈଶ୍ୱର ପାର୍ବତୀ ପ୍ରେମରେ ରହିଲେ ଅନନ୍ତ ଗର୍ଭରେ। ଈଶ୍ୱର ପାର୍ବତୀ ପ୍ରେମରେ ରହିଲେ ଅନନ୍ତ ଗର୍ଭରେ। ଲକ୍ଷ୍ମୀ ସଙ୍ଗତେ ନାରାୟଣ ପୂର୍ଣ୍ଣ ବ୍ରହ୍ମ ବୈକୁଣ୍ଠ।